Guys, welcome back to my channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ଏବେ ଜଷ୍ଟ ଆସି ବସିଲି, ତ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିଥିଲି। ତ ଆଜି ହେଉଛି ଦୀପାବଳି, ଆଉ ଦୀପାବଳିରେ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ଦୀପାବଳି ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ ସାଙ୍ଗମାନଙ୍କ ସହିତ, ୱିଥ୍ ଫ୍ୟାମିଲି ବି ସହିତ। ଆଉ ଆଜି ବି ହେଉଛି ମା କାଳୀଙ୍କର ପୂଜା, ଆଉ ଆପଣ ବି ମା କାଳୀଙ୍କ ପୂଜାରେ ଆପଣ ବହୁତ ସାରା ଅଭିନନ୍ଦନ, ବହୁତ ସାରା ଆସିବ। ତ let's go started video.
ଆମର ଗାଡ଼ି ପୂଜା ହେଇନଥିଲା, ଗାଡ଼ି ପୂଜା ହେଲା। ଗାଇସ୍, ତ ଏମିତି ଦେଖିପାରୁଥିବେ, ଆମର କ୍ୟାଣ୍ଡେଲଟା ମୁଁ ଲଗେଇ ଦେଇଛି। ଝୁଅ ଆସିକିରି ଏଠି ବାଣ ଫୁଟଉଛି। ଆଉ ଆମର ଲାଇଟିଂଟା କ'ଣ ପାଇଁ ହେଇନା, ଆମର ଯେଉଁ ବାତ୍ୟାଟା ହେଉଥିଲା, ସୋ ସେଥିପାଇଁ ଲାଇଟିଂଟା ଆମର ହେଇପାରିଲାନି। ତ ସେକର ସାଇଡ଼୍ରେ ଗୋଟେ କଣରେ ଗୋଟେ ଲଗେଇଛି, ଏକର ଗୋଟେ କଣରେ ଲଗେଇଛି। ଆଉ ସମସ୍ତଙ୍କ ଘର ସମସ୍ତ ପ୍ରାୟତଃ ଅନ୍ଧାର ଅଛି, କାହିଁକିନା ଆମର ଏ ଉପରୁ ଦେଖନ୍ତୁ, ଆମର ଚଉଁରାଟା କେଉଁ ଟାଇପ୍ର ଦେଖାଯାଉଛି। ତ ଏମିତି କିଛି ଭିତରଟା କିଛି ଏମିତି ଡେକୋରେଟ୍ କରିଛି। ବାହାରକୁ ମାନେ ଆଉ ଡେକୋରେଟ୍ କରିପାରିଲିନି, ତ ଘର ଭିତରେ କିଛି ଏମିତି ଡେକୋରେଟ୍ କରିଛି, ନନ୍ହାସା ମୁନ୍ନାସା ଲାଇଟ୍।
ମତେ ଦେଖି ଯଦି କିଛି ହଉନାହିଁ, କାହିଁକି ତୁ ଇଶାରା ଦଉ? ବାଟ ଜଗି ସବାରେ ତୁ କଣ ପାଉ? ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ ମିଛରେ।
ଗାଇଜ, ଆମେ ଆଣିଥିଲୁ ଏବେ ଆମର ସ୍କାଇ ଲ୍ୟାମ୍ପ ଆଣିଥିଲୁ, ଆଉ ଏବେ ତାକୁ ଖୋଲା ହେଉଛି, ଏବେ ଆକାଶକୁ ଛଡ଼ା ହେବ। ତାକୁ ପବନ ଟିକେ ପୁରେଇ ଦେବେ, ହାୱା ପୁରେଇ। ଆମ ଝିଅ ଆସିଛି, ହେଇ ଟୁଙ୍ଗଲି।